ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ଚୟନ ସ୍ୱଚ୍ଛତା ଉପରେ ଗୁରୁତ୍ବ। କାଲିଠୁ ସବୁ ପଞ୍ଚାୟତ ଅଫିସରେ ହିତାଧିକାରୀଙ୍କ ତାଲିକା ଲାଗିବ। ୧୬ରୁ ୨୪ ପର୍ଯ୍ୟନ୍ତ ଅଭିଯୋଗ ଦାଖଲ ନେଇ ସମୟସୀମା ରହିବ। ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ବିଭାଗ ପ୍ରମୁଖ ସଚିବ ସୁଶିଲ ଲୋହାନୀ। ଅଭିଯୋଗର ତଦନ୍ତ ପାଇଁ 3 ଜଣିଆ କମିଟି ଗଠନ ହୋଇଛି। ସମ୍ପୂର୍ଣ୍ଣ ପ୍ରକ୍ରିୟା ସରିବା ପରେ ଗ୍ରାମସଭାରେ ତାଲିକା ଉପସ୍ଥାପନ କରାଯିବ। ଚୂଡ଼ାନ୍ତ ତାଲିକା ଆଧାରରେ ଘରକୁ ନେଇ ଫେବୃଆରୀ ମଧ୍ୟଭାଗ ସୁଦ୍ଧା ୱାର୍କ ଅର୍ଡର ଦିଆଯିବ। ଘର ନିର୍ମାଣ ପାଇଁ 1,20,000 ଟଙ୍କା ଦିଆଯାଉଥିବା ବେଳେ ପାର୍ବତ୍ୟାଞ୍ଚଳରେ ଘର ନିର୍ମାଣ ପାଇଁ 1,30,000 ଟଙ୍କା ଦିଆଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୋଟ ରାଜ୍ୟକୁ 9,59,000 ମଞ୍ଜୁର କରାଯାଇଛି ଘର ପାଇଁ। ଏଥିରୁ ସ୍ୱତନ୍ତ୍ର ଭାବେ ଫନି ପ୍ରଭାବିତ 14ଟି ଜିଲ୍ଲା ପାଇଁ 1,42,000 ଘର ମଞ୍ଜୁର ହୋଇଛି। ହିତାଧିକାରୀମାନେ ଯଦି 4 ମାସରେ ଗୃହ ନିର୍ମାଣ ଶେଷ କରୁଛନ୍ତି, ତେବେ ତାଙ୍କୁ 20,000 ଟଙ୍କା ଓ 6 ମାସ ଭିତରେ ସମ୍ପୂର୍ଣ୍ଣ କଲେ 10,000 ଟଙ୍କା ରାଜ୍ୟ ସରକାର ନିଜ ପାଣ୍ଠିରୁ ପ୍ରଦାନ କରିବେ। ବର୍ତ୍ତମାନ 12 ଲକ୍ଷ ଲୋକ ରାଜ୍ୟରେ ପକ୍କା ଘର ପାଇଁ ଅପେକ୍ଷା କରିଛନ୍ତି। 9,59,000 ଘର ମଞ୍ଜୁର ହୋଇଛି। ଏପଟେ ପକ୍କା ଘର ଲୋଗୋକୁ ନେଇ ପୁଣି ଦ୍ୱନ୍ଦ୍ୱ ଦେଖାଦେଇଛି। ବହୁ ବିବାଦ ପରେ ରାଜ୍ୟକୁ ଆସିଥିବା 9.5 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାରଙ୍କ ବିଜୁ ପକ୍କା ଘର ଲୋଗୋ ରହିବ ନା ନାହିଁ, ସେ ନେଇ ସ୍ପଷ୍ଟ କରିନାହାନ୍ତି ପଞ୍ଚାୟତରାଜ ବିଭାଗ ପ୍ରମୁଖ ସଚିବ।
ତାଲିକା ଅଛି ପଞ୍ଚାୟତ ୱାଇଜ, ଗ୍ରାମ ୱାଇଜ। ଆସନ୍ତା କାଲିଠୁ ପ୍ରତ୍ୟେକ ପଞ୍ଚାୟତ ଅଫିସରେ ତାକୁ ଆମେ ଡିସପ୍ଲେ କରିବୁ। ତା ବାହାରେ ଆମର ୱେବସାଇଟ୍ ଅଛି rhodisha.gov.in, ସେ ୱେବସାଇଟ୍ରେ ମଧ୍ୟ ଏଟା ଡିସପ୍ଲେ ହେଇକି ଥିବ। ଆମେ 16 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଟାଇମ୍ ଦଉଛୁ ଲୋକକୁ ଦେଖିକେ, ତାଲିକା ଦେଖିକେ, ଯାହାକୁ ଏ ତାଲିକା ଉପରେ କିଛି ଅବଜେକ୍ସନ ଅଛି, ତାଙ୍କର ଅବଜେକ୍ସନ ସେମାନେ ଦାଖିଲ କରିପାରିବେ। ଅବଜେକ୍ସନ ଦାଖିଲ କରିବାର ପଦ୍ଧତି ହେଲା, ପ୍ରଥମେ ସେ ପଞ୍ଚାୟତ ଅଫିସରେ, ପ୍ରତ୍ୟେକ ପଞ୍ଚାୟତ ଅଫିସରେ ଗୋଟେ ଅଭିଯୋଗ ବକ୍ସ ରଖି ରହିବ। ତା ବାହାରେ ଆମର ଗୋଟେ କଲ୍ ସେଣ୍ଟର ଅଛି। କଲ୍ ସେଣ୍ଟର ନମ୍ବର ହେଲା 18003456770। ଏଟା ଆମେ ଏବେ ପ୍ରେସ୍ ରିଲିଜ ମାଧ୍ୟମରେ ବି ଆପଣଙ୍କୁ ଜଣାଇବୁ, କିମ୍ବା 155335। ଆଉ ଥର୍ଡ ତରିକା ହେଲା rhodisha.gov.in ୱେବସାଇଟ୍ରେ ଯାଇକି ଅଭିଯୋଗ ଦାଖଲ ଗୋଟେ ଆଇକନ୍ ଅଛି, ସେଠି ଅଭିଯୋଗ ଦାଖଲ ଅପସନରେ ଯାଇକି କ୍ଲିକ୍ କଲେ ତାଙ୍କୁ ଜିଲ୍ଲା, ବ୍ଲକ, ପଞ୍ଚାୟତ ସିଲେକ୍ଟ କଲେ ସେ ପଞ୍ଚାୟତ ଭିଲେଜ ୱାରି ତାଲିକା ସେଠି ଡିସପ୍ଲେ ରହିବ। ଯୋଉ ବେନିଫିସିଆରୀ ଏଗେନ୍ଷ୍ଟ ଅବଜେକ୍ସନ କରିବା ପାଇଁ ଚାହୁଁଛନ୍ତି, ସେ ବେନିଫିସିଆରୀ ବାଛିକି ତା ବିରୁଦ୍ଧରେ ଅବଜେକ୍ସନ ସେଠି ଟାଇପ୍ କରିଦେଇ ପାରିବେ। ଆଉ ସେଟା ଗୋଟେ OTP ମାଧ୍ୟମରେ ପ୍ରଥମେ ଅଭିଯୋଗକାରୀକୁ ନିଜକୁ ରେଜିଷ୍ଟର କରିବାକୁ ପଡ଼ିବ। ମୋବାଇଲ ନମ୍ବର ଦେଇକି ରେଜିଷ୍ଟର କରିବେ, ତାଙ୍କ ମୋବାଇଲ ନମ୍ବରରେ OTP ଆସିବ। ସେ OTP feed କଲେ ହିଁ ସେ ଅଭିଯୋଗ ଦାଖଲ ହେଇପାରିବ। ଯେହେତୁ ସରକାର ଚେଷ୍ଟା କରୁଛି କି ପୁରା ସ୍ୱଚ୍ଛତା ସାଙ୍ଗେ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଇମ୍ପ୍ଲିମେଣ୍ଟ କରିବା, ସେଥିପାଇଁ ଆମେ ଏଇ ଟାଇପ୍ର ଗୋଟେ ଟ୍ରାନ୍ସପାରେଣ୍ଟ ସିଷ୍ଟମ ଏଥରେ ଆମେ ଆଡପ୍ଟ କରିବାକୁ ଯାଉଛୁ।